ତ ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଫାଇନାଲି ଆମର ଖାଇବା ରେଡ଼ି। ତ ଦେଖିପାରୁଥିବେ। ତ ଚାଲ ଫଟାଫଟ ଖାଇନେବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ତ ମୋର ଫାଇନାଲି ସବୁ ଖିଆପିଆ ଖତମ ହେଇଗଲାଣି। ତ ଖରା ଏବେ ବହୁତ ହେଲାଣି, ତ ସେଥିପାଇଁ ଆମ ଘରେ ଗୋଟେ ଭଙ୍ଗା ଫ୍ୟାନ୍ ଥିଲା, ତ ଦେଖିପାରୁଥିବେ। ତ ମୁଁ ତାକୁ ଏବେ ସଜାଡ଼ୁଛି। ସେ ତ ପୁରା ଭାଙ୍ଗି ଯାଇଛି, ଫ୍ୟାନ୍ ହେବ ନାହିଁ ସେଇ। ତ ସେଥିପାଇଁ ମୁଁ ଦେଶୀ ଯୋଗାଡ଼ ଲଗାଉଛି। ତ ଚାଲ ଟ୍ରାଏ କରିବା ହେଉଛି କି ନାହିଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ। ତ ଗାଇସ୍, ଗରମରେ ମୁଣ୍ଡ ଖରାପ ହେଇଗଲାଣି। ତ ଦେଖିପାରୁଥିବେ, ମୁଁ ଏବେ କାଟିକି ଆକୁ ଥୋଇଲି। ତ ମୋ ହାତ ଚାରିଥର କଟିଗଲାଣି ୟାକୁ କାଟିଲା ବେଳକୁ, ବହୁତ ଟାଣ। ତ ଚାଲ ଟ୍ରାଏ କରିବା ହେଉଛି କି ନାହିଁ। ମୋତେ ତ କାହିଁ ଲାଗୁନି ହେଲା ଭଳିଆ। ତ ଚାଲ ଦେଖିବା କ'ଣ ହେଉଛି। ଫାଇନାଲି ଆମର ଅଧା କାମ ହେଇଗଲାଣି। ତ ଦେଖିପାରୁଥିବେ, ମୁଁ ଆକୁ କାଟିକି ୟା ଭିତରେ ମଟର ଲଗେଇ ନେଇଛି ସେଇ। ତ ଏଇଟା ତା ୱାୟାର ବୁଲିବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏପଟେ ପାଣି ପଶିବ। ତ ଆଉ କାମ ବି ଅଛି ଗାଇସ୍। ତ ଫାଇନାଲି ମୋର ଦେଶୀ ଯୁଗାଡ଼ ପୁରା କମ୍ପ୍ଲିଟ୍। ତ ଦେଖିପାରୁଥିବେ, ଏଟା ପଙ୍ଖା, ଏଠି ସବୁ ତା ଚାର୍ଜର ଦେଖିପାରୁଥିବେ, ସୋଲାର ପ୍ୟାନେଲ୍ ଲଗିଆ ହେଇଛି। ତ ଏଠି ପୁରା ଦେଶୀ ଯୁଗାଡ଼ ଜାରକିନିରେ ହେଇଛି। ତ ଦେଖିପାରୁଥିବେ, ଏପଟେ କଟା, ଏପଟେ ହେଇ କଟା ହେଇଯାଇଛି। ତ ପାଣି ୟା ଭିତରେ ଏବେ ଅଛି। ତ ଚାଲ ଦେଖିବା କେମିତି ବୁଲୁଛି। ତ ଗାଇସ୍, ଫାଇନାଲି ଆମ ଦେଶୀ ଯୁଗାଡ଼ ପୁରା କମ୍ପ୍ଲିଟ୍। ତ ଦେଖିପାରୁଥିବେ, ଆମ ଦେଶୀ ଯୁଗାଡ଼ ଫ୍ୟାନ୍ ବୁଲୁଛି, ବହୁତ ଜୋରରେ ବୁଲୁଛି ଆଉ ପବନ ବି ହେଉଛି। ଆଉ ଗୋଟେ ବି ପାୱାର ଅଛି, ଡବଲ୍ ପାୱାର। ତ ଦେଖିପାରୁଥିବେ, ପାୱାର ବଢ଼ିଗଲା। ତ ଗାଇଜ୍, ଆମ ଦେଶୀ ଯୁଗାଡ଼ ତ ପୁରା କମ୍ପ୍ଲିଟ୍। ତ ଆପଣମାନେ ଦେଖି ତ ଦେଲେ ବୁଲୁଛି କେମିତି। ତ ଚାଲ ଯିବା, କିଛି ଖାଇନେବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇଜ୍, ଫାଇନାଲି ମୁଁ ପୁରା ଫ୍ରେଶ୍ ହେଇଗଲାଣି ଗାଧେଇ ପାଧେଇକା। ତ ଏବେ ଖାଇନେବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଖାଇବା ବି ବଢ଼ା ହେଇଗଲାଣି। ତ ଦେଖିପାରୁଥିବେ, ତ ଖାଇବାରେ ଅଛି ଭାତ, ଆମ୍ବ, ଡାଲି ଆଉ ଆଳୁ ଭଜା। ତ ଚାଲ ଫଟାଫଟ ଖାଇନେବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ହେ ଗାଇସ୍, ତ ମୁଁ ଫାଇନାଲି ଖାଇକି ଶୋଇ ପଡ଼ିଥିଲି। ତ ଏବେ ଜଷ୍ଟ ଉଠିଲି, ତ ଫ୍ରେଶ୍ ଫ୍ରାସ୍ ହେଇଗଲାଣି। ତ ସମିତ ଭାଇ କଲ୍ କରିଥିଲେ, ତ ଯିବା ଦୋକାନ ଆଡ଼ିକି। ତ ଚାଲ ଫଟାଫଟ ଯିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ହେ ଗାଇସ୍, ତ ଆମେ ଫାଇନାଲି ଯାଉଛୁ। ସମିତ ଭାଇ ଆଗରେ ଯାଉଛନ୍ତି, ନଣ୍ଡା ଭାଇ ଏପଟେ।
ଆମେ ଇନଷ୍ଟା ରିଲ୍ କରିବୁ। ଆମର ମୋଟା ହିରୋ ଦେଖିପାରୁଥିବେ।
ତ ଆମେ ସବୁ ଯାଉଛୁ ଏବେ। ତ ପ୍ରଥମେ ଯିବୁ ଦୋକାନକୁ, ଥଣ୍ଡା ଫଣ୍ଡା ପିଇବୁ, ବଡି ଗରମ କରିବେ, ଥଣ୍ଡା କରିବୁ, ତାପରେ ଇନଷ୍ଟା ରିଲ୍ସ କଣ୍ଟିନ୍ୟୁ କରିବୁ। ତ ଗାଇସ୍, ସମିତ ଭାଇ ଥଣ୍ଡା ନେଇକି ଆଇଲେ ହେରି। ତ ଦେଖିପାରୁଥିବେ। ତ ଏବେ ପିଇବା, ତ ମଜା କରିବା। ତ ଗାଇସ୍, ଫାଇନାଲି ଆମେ ଥଣ୍ଡା ଫଣ୍ଡା ସବୁ ଆଇଲେ। ନଣ୍ଡୁ ଭାଇ ଆଗୁଆ ସୋସାଇଟି ଚାଲନ୍ତି ଥଣ୍ଡା ଫଣ୍ଡା ସବୁ। ତ ସମିତ ଭାଇ ଏଇଠି ବୁଲିକି କୁରକୁରି ଖାଉଛନ୍ତି।
ସେ କୁରକୁରି ପାନ ଖାଇବା ପ୍ଲାନ୍ କରିଥିଲା, କିନ୍ତୁ ଖାଇଲାନି।
ପାନ ପ୍ଲାନ୍ କରିଥିଲା, 5 ଟଙ୍କା ପଡ଼ିଲା, ଏଠି କୁରକୁରି ଆଣିଛନ୍ତି ଏଠି। ସେ ଭଦ୍ରାମି ଦେଖେଇ ହୁଅନ୍ତି ଆମ ଆଗରେ।
I'm cooling. I am cooling.
ପୁରା ଅଭଦ୍ର ଟୋକା ସିଏ।
ତ ଚାଲ ଫଟାଫଟ ଥଣ୍ଡା ପିଇବା ଆଉ ବକବାସକୁ କଣ୍ଟିନ୍ୟୁ ରଖିବା। ତ ଆପଣମାନେ ବକବାସ ଦେଖିବା ପାଇଁ ଜାରି ରୁହନ୍ତୁ। ତ ଗାଇସ୍, ତ ଫାଇନାଲି ଆମେ ଥଣ୍ଡା ଫଣ୍ଡା ପିଇକି ପୁରା ଆଇଲୁ ହେରି ଇନଷ୍ଟା ରିଲ୍ସ କରିବାକୁ। ତ ଦେଖିପାରୁଥିବେ, ସମିତ ଭାଇ ଆମର ଡିରେକ୍ଟର, ଆକ୍ଟର ଏଠି ଛିଡ଼ା ହେଇଛନ୍ତି, ଆକ୍ଟର ତ ଡିରେକ୍ଟ ହେଉଛି।
ଆମ ଚାମ୍ପା ସିଂ।
ତ ସେଠି ଆମ ବାଇଶ ଆଉ ଗୋଟେ ସାଇଡ୍ ହିରୋ ସବୁ ଚାଲିଛି ତାଙ୍କର।
ଜଲ୍ଦି ଜଲ୍ଦି ଷ୍ଟାର୍ଟ କର।
ତ ଚାଲ ଫଟାଫଟ ଦେଖିବା ଆମ ଇନଷ୍ଟା ରିଲ୍ସ କେମିତି ସୁଟିଂ ହେଉଛି। ତ ତବାହି କରିବା ଆଜି, ରୋଡ ଫୋଡ ସବୁ ଖୋଳି ପକେଇବା। ସମିତ ଭାଇ ଆମର ଡିରେକ୍ଟର। ତ ଚାଲ ଫଟାଫଟ ଦେଖିବା କ'ଣ ହେଉଛି। ତ ଗାଇସ୍, 5ଟାରୁ 6ଟା ହେଇଗଲାଣି, ଆମର ଏଇ ଯାକେ ଇନଷ୍ଟା ରିଲ୍ସ ହେଇପାରୁନି ଗୋଟିଏ ଭିଡ଼ିଓ। ତ ନଣ୍ଡୁ ଭାଇ ଏବେ ଆକ୍ସନ୍ ନେବେ। ଷ୍ଟାର୍ଟ କର, ଷ୍ଟାର୍ଟ। ତ ଗାଇସ୍, ଫାଇନାଲି ଆମର ରିଲ୍ସ ପୁରା ଖତମ। ତ ସମିତ ଭାଇ, କେମିତି ହେଲା ରିଲ୍ସ? ଆମ ଡିରେକ୍ଟର ସାହେବ ଏଠି ବସି ପାଇନାହାନ୍ତି ଥକିକି।
ରିଲ୍ସଟା ବହୁତ କଷ୍ଟକର ଥିଲା, ଆମ କରୁ କରୁ ଲାଗିଗଲା 2 ଘଣ୍ଟା।
ଗୋଟିଏ ରିଲ୍ସ କରୁ କରୁକା ଲାଗିଗଲା 2 ଘଣ୍ଟା। ନ ହିରୋଙ୍କର ଆଟିଟ୍ୟୁଡ୍ ଦେଖିଲେ କହି ହବନି, ଏତେ ଶବ୍ଦ ବି ଆମ ପାଖେ ନାହିଁ। ପୁରା ଟୋକେଇ ଟୋକେଇ ଭରିକି ଦେଖିପାରୁଥିବେ, ସୂର୍ଯ୍ୟ ବୁଡ଼ିଗଲେ ଆମର।
ଆପଣମାନେ
ଏତେ ଆଟିଟ୍ୟୁଡ୍ ଅଛି। ତ ଏତେ ଆଟିଟ୍ୟୁଡ୍ ଅଛି ଆମ ହିରୋଙ୍କ ପାଖରେ। ତ ହିରୋ ବସିକି ପୁଣି ଆଉ ଗୋଟେ ରିଲ୍ସ କରିବେ ବୋଲି ଚଲେଇନ୍ତି 1 4 3। ତ ଏପଟେ ଗୋଟେ କାର ଯାଉଛି, ଦେଖିପାରୁଥିବେ। ଏପଟେ ସମିତ ଭାଇ, ଏପଟେ ନଣ୍ଡୁ ଭାଇ, ସେପଟେ ଦୂରରେ ଗୋଟେ ବୁଢ଼ା। ତ ଚାଲ ଯିବା ଫଟାଫଟ ଘରକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ଫାଇନାଲି ମୁଁ ଘରକୁ ଆସିଲି ହେରି। ତ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ତ ଜୟ ଜଗନ୍ନାଥ।